ଅସଲି ବ୍ରାଣ୍ଡର ଟିଭି ଆପଣ ଅଧା ଦାମରେ କିଣିଛନ୍ତି କି? ଦେଖିକି ଆପଣ ବି ଠକାମିର ଶିକାର ହୋଇଥାଇପାରନ୍ତି। ଭୁବନେଶ୍ୱରରେ ମାତିଛନ୍ତି ଏଭଳି ଏକ ଗ୍ୟାଙ୍ଗ। ଗ୍ୟାଙ୍ଗର ଚେର କୋଲକାତା ବଜାର ଯାଏ ରହିଛି। ଲକ୍ଷ୍ମୀସାଗର, ବରଗଡ଼, ମଞ୍ଚେଶ୍ୱରର ପ୍ରମୁଖ ସ୍ଥାନଗୁଡ଼ିକରେ ସୋରୁମ୍ କରି ସାଧାରଣ ଗ୍ରାହକଙ୍କୁ ଠକି ଆସୁଥିଲେ ଏହି ଗ୍ୟାଙ୍ଗ। ଟାର୍ଗେଟରେ ଥିଲେ ମଧ୍ୟବିତ୍ତ ଓ ବସ୍ତି ବାସିନ୍ଦା। ପି ପ୍ରଭାକର ରାଓ ହେଉଛି ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ସେ ନିଜେ କୋଲକାତା ଯାଇ ଡିଲ୍ କରୁଥିଲା, ଟିଭି ସେଟ୍ ଆଣୁଥିଲା ଆଉ ଭୁବନେଶ୍ୱରରେ ବ୍ରାଣ୍ଡ ଲୋଗୋ ପକାଇ ବିକୁଥିଲା। ଗ୍ରାହକଙ୍କ ଭିତରେ ବିଶ୍ୱାସ ଜନ୍ମାଇବାକୁ କହୁଥିଲା, ଆମେ ସିଧା ଟିଭି ସେଟ୍ ଗୁଡ଼ିକୁ ପାରାଦୀପରୁ ଆଣୁଛୁ, ସେଥିପାଇଁ ଆମକୁ GST, sales tax, custom duty ପଡୁନି, ସେଥିପାଇଁ ଟିଭି ସେଟ୍ ଗୁଡ଼ିକର ଦାମ କମ୍ ରହୁଛି।
ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ACP Sanjeev ଶତପଥୀଙ୍କର ନେତୃତ୍ୱରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ସମୟରେ ତାଙ୍କ ପାଖକୁ ଖବର ଆସିଲା ଯେ ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ୍ କମ୍ପାନୀର ନାଁ ୟୁଜ୍ କରିକି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଏ ଖବର ପାଇଲା ପରେ ଆମେ ଭେରିଫିକେସନ୍ କଲୁ ଏବଂ ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। କଲିକତା ଆଡ଼ୁ ଟିଭି ଆଣୁଥିଲେ, ନର୍ମାଲ ଟିଭି ଆଣୁଥିଲେ, ଯେଉଁଥିରେ କେଉଁଠି ଅନବ୍ରାଣ୍ଡେଡ଼ ଟେଲିଭିଜନ ସେଟ୍ରେ ସେମାନେ ଭଲ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଉଥିଲେ ଏବଂ ତାର ଯେଉଁ ଖୋଳଟା ରହୁଥିଲା ନାମୀ ଦାମୀ କମ୍ପାନୀର ପେଣ୍ଟିଂ କରୁଥିଲେ, ବିଲକୁଲ ଅରିଜିନାଲ ନୂଆ ଭଳିଆ। ଟାର୍ଗେଟ କଷ୍ଟମର ସେମାନେ ବେସିକାଲି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି କିମ୍ବା ଶସ୍ତାରେ ଜିନିଷ କିଣିବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ଼ ଜିନିଷ, ସେଇଭଳିଆ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଏକ୍ଜାକ୍ଟଲି ଇନଭେଷ୍ଟିଗେସନ୍ କରାଯିବା ପରେ ଜଣାପଡ଼ିବ କେତେ ବିକ୍ରି କରିସାରିଛନ୍ତି, କାରଣ ତାଙ୍କ ପାଖରେ ବିଲ୍, ଇନଭଏସ୍ ଇତ୍ୟାଦି କୌଣସି ରେକର୍ଡ଼ ରଖୁନାହାନ୍ତି ସେମାନେ। ଆମେ ଆଶା କରୁଛେ ଏମାନେ ଗୁଡ଼ାଏ ଦିନ ଧରି ଏ କାମ କରୁଥିଲେ।
ତେବେ ପୁଲିସ ଏନେଇ ଖବର ପାଇବା ପରେ ସାଧା ପୋଷାକରେ ଅର୍ଥାତ୍ ଗ୍ରାହକ ବେଶରେ ପହଞ୍ଚିଥିଲା ଡିପୋରେ, ଆଉ ପୁରା ନକଲି ଟିଭି କାରବାରର ହୋଇଥିଲା ପର୍ଦ୍ଦାଫାଶ। Bureau report, Odisha Reporter.